Hello, good evening. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କୁ ବି ଡାକୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆମର ତ ବର୍ଷ ଆରମ୍ଭରୁ ହିଁ ଦେହ ଖରାପ, ଦେହ ଖରାପ, ଦେହ ଖରାପ। ମୋର ତ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ମୋତେ କେତେ ଥଣ୍ଡା ଜ୍ୱର ହେଇଛି। କେଉଁଦିନ ହଜବେଣ୍ଡଙ୍କର ହେଲା, 3 ଦିନ ପୂର୍ବରୁ ଜ୍ୱର ହେଇଥିଲା। ତାପରେ ମୋ ଧନର କାଲି ଜ୍ୱର ହେଲା, ମୋ ଧନ, ମୋ ପୁଅ। ତାପରେ ଆଜି ମୋର। ଯେହେତୁ ମୁଁ ତାକୁ ରଖୁଛି, ପାଖରେ ଧରିକି ଶୋଉଛି ଆଉ ତାକୁ ଧରିକି ବସୁଛି, ସେ ତ କାନ୍ଦୁଛି ନା। ତ ଜ୍ୱରଟା ଜାଣିଥିବେ, ଜଣକୁ ଘରର ହେଲା ମାନେ ସମସ୍ତଙ୍କୁ ହିଁ ହେବ ଟାକିକି। ତ ମୁଁ ଆଜି ଆଉ ଉଠି ବି ପାରୁନି, ଏତେ ଜ୍ୱର, ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ଧନ ମୋର ଶୋଇଛି ମୋ କୋଳରେ, ମାନେ ସେ ତଳେ ଶୁଆଇଲେ ହିଁ ଉଠିକି କାନ୍ଦୁଛି। ସେ ଖାଲି ଉପରେ, ମାନେ ମୋ କୋଳରେ ଶୋଇଲେ ହିଁ ସେ ଶାନ୍ତିରେ ଟିକେ ଶୋଇକି ରହୁଛି। ଏବେ ପ୍ରାୟ ମୁଁ 2 ଘଣ୍ଟା ହେଲା ତାକୁ ଧରିକି ବସିଛି। ଏଇଠି ମୋ ଧନ ଶୋଇଛି, ମୋ ଧନ। ତ କୋଳରେ ଥିବା ପର୍ଯ୍ୟନ୍ତ ତୁମେ ଯେତେ ଗପ, ସେ ଉଠିବନି, କିନ୍ତୁ କୋଳରୁ ତଳକୁ ଶୁଆଇଦେଲେ ଖୁଡ଼କିନା ହେଲେ ସାଉଣ୍ଡ, ସେ ଉଠି ପଡ଼ୁଛି। ତ ତାପରେ ସେଠୁ କ'ଣ ହେଲା ନା, ତ ପୁଅର କାଲି ମୁଁ ପରଦିନ ରାତିରେ ହାତ ମାରିଲା ବେଳକୁ ମୋ ପୁଅର ଗୋଟେ ହାତ ଟିକେ ଥଣ୍ଡା ଲାଗୁଛି। ମୁଁ ଭାବିଲି ବୋଧେ ସେ ବ୍ଲାଙ୍କେଟ୍ ଭିତରୁ ବାହାରି ଯାଇଛି କ'ଣ। ଆମେ ତାକୁ ସ୍ୱେଟର୍ ପିନ୍ଧଉନଥିଲୁ, ପେଟ ଗରମ ହେବ ବୋଲି। ତାପରେ କାଲି ସକାଳୁ ପୁଅ କେତେ ଜ୍ୱର, ଏତେ ଜ୍ୱର, ସଙ୍ଗେ ସାଙ୍ଗେ 10ଟାରେ ନେଇକି ଗଲୁ ତାକୁ ହସ୍ପିଟାଲ। ଆସିଲା ବେଳକୁ ହେଇଗଲାଣି 2ଟା। କାଲି ଆମ ଘରେ ମକର ସଂକ୍ରାନ୍ତି ହେରିକା କିଛି ବି ହେଇନି, ଏମିତିକି ଭଗବାନଙ୍କର ପୂଜା ବି ହେଇନି। 2ଟାରେ ଆସିଲୁ। ଆଇଲା ପରେ ତାକୁ ଟିକେ ତା ବାପା ଛତୁଆ ଦେଉଛନ୍ତି, ବାନ୍ତି ଯେ ବାନ୍ତି ନ କହିଲା ଆହୁରି ଭଲ। ଆଉ ତାପରେ ଦେହ କାଲିଠୁ ଏତେ ତାର ଖରାପ ଯେ ଖାଲି କାନ୍ଦୁଛି, ଖାଲି କହୁଛି ମୋ କୋଳରେ ରହିବ ବୋଲିକି। ଆଉ ମୋର ତ ଦେହ ଏତେ ଖରାପ, ମୋତେ ଭଲ ଲାଗୁନି। ମୁଁ ଆଜି ଟିକେ ରାଗିଗଲି। ତାପରେ ପରେ ଭାବିଲି, ଆରେ ଛୋଟ ପିଲାଟେ, ସେ କ'ଣ ଜାଣୁଛି? ଜ୍ୱର ହେଲେ ତ ଗୋଡ଼ ହାତ ବିନ୍ଧା ବିନ୍ଧି ହେବ। ତ ଗୋଡ଼ ବାଡ଼ଉଥିଲା ବି, ଛୋଟିଆଟି ହେଲେ କ'ଣ ହେଲା, ଜାଣୁଛି ଗୋଡ଼ ବାଡ଼ଉଥିଲା, କହି ସିନା ପାରୁନି, ପାଟି ଫିଟେଇ ପାରୁନି। ତ ଛୋଟ ପିଲାଙ୍କର ବି ସିମ୍ପଟମ୍ ନା, ସେମାନେ କାନ୍ଦିବେ ଯାହା ଟିକେ ହେଲେ। ତ ତା ଗୋଡ଼ ଟିକେ ମୁଁ ଚିପିଦେଲି, ଚିପିବାରୁ ସେ ଦେଖେଇଲା, ତାମାନେ ତା ଗୋଡ଼ଟା ବିନ୍ଧୁଥିଲା ବୋଧେ। ସେଇଠୁ କିଛି ଖାଉନି, 2 ଦିନ ହେଇଗଲାଣି କିଛି ଖାଇନି, ଥରେ କି ଦୁଇଥର ଖାଇଛି ଜମା, କିଛି ଖାଉନି। ଆଉ ମୋର ତ ଆଜି ଏତେ ସକାଳୁ ଜ୍ୱର ଯେ ମୁଁ ଉଠି ବି ପାରୁନି, ଭଲ ଲାଗୁନି। ଏବେ ବି ବହୁତ ମୋ ଦେହରେ ଜ୍ୱର ଅଛି, ଭଏସ୍ରୁ ଜାଣିପାରୁଥିବେ, ବହୁତ ଜ୍ୱର। ହଁ, ମୋ ଧନର କିନ୍ତୁ କାଲି ଜ୍ୱର ହେଇଥିଲା 101, ମୋତେ ଟେନସନ୍ ହେଇଗଲୁ। ଆଉ ତାର ବି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଚେକ୍ କରାହେଲା। ଏବେ ତ ଯଦି ଜ୍ୱର ହେଉଛି, ସାଙ୍ଗେ ସାଙ୍ଗେ କୋଭିଡ଼ ଚେକ୍ କରୁଛନ୍ତି। କୋଭିଡ଼ ଚେକ୍ କଲେ ନେଗେଟିଭ୍ ବାହାରିଲା। ସେ କୁଆଡ଼େ ଯାଉଛି ନା ଆମେ ବି କୁଆଡ଼େ ଯାଉଛୁ, ଘର ଭିତରେ ତ ରହିଲୁ। ତାପରେ ହେଲେ ବି ହେଲେ କ'ଣ ହେଲା, ଜ୍ୱର ହେଲେ ତାକୁ ଟିକେ ବହୁତ କଷ୍ଟ ହେଉଥିବ ନା। ମୋତେ ବି ଭଲ ଲାଗୁନି, କ'ଣ କରିବି? ତାକୁ ଧରି ନ ଧରିଲେ, ଛୋଟ ପିଲାଟି କେତେ କାନ୍ଦୁଛି। ତାକୁ ଧରିକି ବସିଛି ଏବେ 2-3 ଘଣ୍ଟା ହେଲା ବସିଲିଣି। ବସିକି ମୋବାଇଲ ଦେଖୁଥିଲି। ତାପରେ ଭାବିଲି ଯାଉଛି ଟିକେ ଭିଡ଼ିଓ ବନେଇଦେବି, ବହୁତ ଦିନ ହେଲା ଭିଡ଼ିଓ ବନେଇନି। ବନେଇନି କ'ଣ, ଭିଡ଼ିଓ ବହୁତ ସାରା ଅଛି, ଏଡ଼ିଟିଂ କରିବା କରିନି, ମୋତେ ଭଲ ଲାଗୁନି, ମୋ ଦେହ ଭଲ ଲାଗୁନି, ତାର ବି ଦେହ ଭଲ ନାହିଁ। ଯଦି ମୁଁ ଏଇନେ ଭିଡ଼ିଓ ବନେଇବି ତ ହଜବେଣ୍ଡ ରାଗିବେ, କହିବେ ଏତେ ଦେହ ଖରାପ ଭିତରେ ଭିଡ଼ିଓ ଏଡ଼ିଟିଂ କରିବା ଦରକାର ନାହିଁ, ତୁମେ ରେଷ୍ଟ ନିଅ। କିନ୍ତୁ ମୋତେ ଇଚ୍ଛା ହେଉନି ଶୋଇବା ପାଇଁ, ଜମା ବି ନିଦ ହେଉନି। ଆଖି ଏତେ ପୋଡ଼ୁଛି, ନାକରୁ ଖାଲି ପାଣି ବୋହୁଛି। ଆଉ ମୋର ବି 99 ଜ୍ୱର। ସକାଳୁ ଭାବିଲିଣି ଟିକେ ଭିଡ଼ିଓ ବନେଇବି ବୋଲି, ହଜବେଣ୍ଡ ବାରମ୍ବାର କହୁଛନ୍ତି ନାଇଁ ନାଇଁ, କିଛି ଦରକାର ନାହିଁ, ଭିଡ଼ିଓ ବନାଅନି, ତୁମ ଦେହ ଭଲ ନାହିଁ, ଦେହ ଭଲ ହେଇସାରୁ। ତ ସେ ସେପଟେ ଅଛନ୍ତି, ଆମେ ଏପଟକୁ ଆସିଲୁ, ଏଇ ସେ ଟିଭି ଦେଖୁଛନ୍ତି। ତ ମୁଁ ଭାବିଲି ଏତେବେଳେ ସେ ତ ନାହାନ୍ତି, ଆଉ ମୁଁ ଟିକେ ଭିଡ଼ିଓ ବନେଇଦେବି। ଆଉ ବନେଇ ସାରିଲା ପରେ ତ କିଛି ଆଉ କହିବିନି ଯେ ପାଟି କରୁଛନ୍ତି କ'ଣ ପାଇଁ ନା, ଏଡ଼ିଟିଂ କଲାବେଳକୁ ତୁମକୁ ବି କଷ୍ଟ ହେଉଥିବ। ମୋ ଧନ ଏଇଠି ଉଠିଲାଣି, କେତେ କାନ୍ଦୁଛି ସିଏ। ମାମା ଅଛି ଧନ, କାନ୍ଦନି ବାବା। ଓ ନା ନା, ମାମା ଅଛନ୍ତି ଧନ, କାନ୍ଦନି, ମାମା କୋଳରେ ବା ତମେ ଅଛ, ମାମା କୋଳରେ ଅଛନ୍ତି, ମାମା କୋଳରେ ବା ତମେ ଅଛନ୍ତି, ତମେ ବା ମାମା କୋଳରେ ଅଛନ୍ତି, କାନ୍ଦୁଛ? ଆଉ ଏଇ ଖଟରେ ଆମେ କେହି ଶୋଉନୁ, ସେଥିପାଇଁ ପୁଅର ଏମିତି ଟେଡି ଫେଡି ଖେଳନା ଫେଳନା।
କପଡ଼ା ଫପଡ଼ା ଗଦେଇ ଦେଇଛି ଏଠି, ଏକ୍ସଟ୍ରା ପିଲୋ ହେରିକା। ଯିଏ ଘରକୁ ଆସନ୍ତି, ସେଇମାନେ ହିଁ ଖଟଟାରେ ଶୁଅନ୍ତି। ଓ ଲୋ ଲୋ, ମୋ ପୁଅ କେତେ ବିକଳରେ କାନ୍ଦୁଛି, ମୋତେ ବହୁତ ହି କଷ୍ଟ ହେଉଛି। ଓ ଲୋ, ମୋ ଧନ ସମ୍ପତ୍ତି, କାହିଁକି ଲୋ ତ କାନ୍ଦ? ଭିଡ଼ିଓ ବନେଇବାନି? ହଉ ହଉ, ବନେଇବା।
ସେ ଯେଉଁ କାନ୍ଦୁଥିଲା, ତାକୁ ଟିକେ ବୁଝେଇଦେଲି, ସେ ବୁଝିଗଲା। ତାପରେ ଏଠି ଖେଳୁଛି। ମୁଁ ଟିକେ ଶୋଇଛି ଏଠି ବ୍ଲାଙ୍କେଟ୍ ଘୋଡ଼ି ହେଇକି। ମୋତେ ତ ଭଲ ଭଲ ଲାଗୁନି ବିଲକୁଲ ହେଲେ ବସିବା ପାଇଁ, ଖାଲି ବାଧ୍ୟରେ ତାକୁ ଧରିକି ବସିବା କଥା।
ଧନ ମାମାର ତବିୟତ ଖରାପ ଅଛି। ଛି, ଗିଗିଟା ଖାଅନି ବାବା, ଏଇଟା ଏଇଟା ଖାଅନି ଧନ, ଭଲ ନୁହେଁ ଏଇଟା। ମୋ ଧନ ଏଇଟା କାଇଁ ଖାଇବେ? ସିଏ ତ ଭଲ ଜିନିଷ ଖାଇବେ, ଏଗୁଡ଼ା ଖାଆନ୍ତିନି ବାବା। ଧନ, ତମ ଟେଡି ଧରିଲ, ଏଇତି କୁନି ଟେଡି, କୁନି ଟେଡି। ଧନ ଥାଉ ଧନ, ତମେ ସକାଳୁ କିଛି ବି ଖାଇନ ବାବା। ଏଇଠି ବସ, ଦେବି ଦେବି। ହଉ, ବସ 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 ବସ, ବଛ, ବଛିଲ ବଛିଲ ବଛ। ବଛୁନ, ବଛ, ବସ ବସ, ଏଇଠି ବସ ବାବା। ମୋବାଇଲକୁ ଧରନି, ବଛ। ଶୋଇବ ତମେ? ଶୋଇବ ତମେ? ହେଁ, ଗୁଡ୍ ବୟ ତମେ ବା, ଏମିତି କାହିଁ ଦୁଷ୍ଟ ହଉଛ ଧନ? ତମେ ତ ଗୁଡ୍ ବୟ, ତମେ ଏମିତି ଦୁଷ୍ଟ ହେଲେ କ'ଣ ଭଲ ହବ କି? ମୋ ବାବା ତ ଗୁଡ୍ ବୟ। ମୋ ରିୟାଂଶ ବେଟା ଭଳିଆ କିଏ ଅଛି? ମୋ ରିୟାଂଶ ବେଟା ଭଳିଆ କିଏ ଗୁଡ୍ ବୟ ଅଛି? ମୋ ଧନ ଭଳିଆ କିଏ ଅଛି ଛୁନା ପିଲା? ମୋ ସମ୍ପତ୍ତି ପରିକା କିଏ ଅଛି ନା ବାବା? ମୋବାଇଲକୁ ଲାଗନି, ଭିଡ଼ିଓ ହେଉଛି। ଧନ, ଟିକେ ହସିଦେଲ, ସ୍ମାଇଲ୍ ସ୍ମାଇଲ୍ ପ୍ଲିଜ୍। ବାବା, ବାବା, ଧନ, ଟିକେ ହସିଦିଅ ତମେ ବାବା। ହସିବନି? ଥାଉ ଥାଉ, ସେ ବେଲୁନ ଲାଗନି, ସେଟା ବହୁତ ଦିନ ହେଲା କଚଡ଼ା ହେଇକି ପଡ଼ିଛି। ଧନ, ମୋ ଧନ କାହାନ୍ତି? ମୋ ଧନ ସକାଳୁ କିଛି ଖାଇନି ମୋ ପିଲା। ସେଟା ବହୁତ ଆକ୍ଟିଭ ବୋଲିକି ତାର ସେ ଗୋଡ଼ ହାତ ପକେଇ ଖେଳୁଛି, ନହେଲେ ଆଉ କୋଉ ପିଲା ହେଇଥିଲେ ଉଠନ୍ତାନି। ସେ ବହୁତ ଆକ୍ଟିଭ। ଆକ୍ଟିଭ ନ ହେଇଥିଲେ ସେ 8 ମାସରୁ ଡାକିବା ଶୁରୁ କରିସାରିଲାଣି। ବାବା। ରିୟାଂଶ ବେଟା ଏଠି ତାଳି ତାଳି ମାରୁଛନ୍ତି, ମାମା ଏଠି ଶୋଇଛନ୍ତି। ତାକୁ ଆମେ କେବେ ବି ତାଳି ତାଳି ମାରୁ ବୋଲି କହିନୁ। ସେ ତାର ସେ ମନକୁ ମନ ତାଳି। ବହୁତ ଆକ୍ଟିଭ, ମାନେ ଜନ୍ମରୁ ସେ ପୁରା ଆକ୍ଟିଭ। ଓଲୋ ମୋ ଧନ, ଓ ଓ ଓଲୋ ଓଲୋ, କାଛ ହେଇଗଲା କି? ଓ ଓ ଓ ମୋ ସମ୍ପତ୍ତି। ପିଲା ତା କେତେ କଷ୍ଟ ପାଉଛି, ଆଉ ମୁଁ ଯଦି ଏତେ କଷ୍ଟ ହେଉଛି, ତାକୁ କେତେ କଷ୍ଟ ହେଉନଥିବ। ମୋ ଧନକୁ ମାନେ ମୋ ଜ୍ୱର ହେଉଛି ବୋଲି ମୁଁ ଏ କଲର୍ରୁ ଗୋଟେ ସକ୍ସ, ସେ କଲର୍ରୁ ଗୋଟେ ସକ୍ସ ପିନ୍ଧେଇ ଦେଇଛି। ଆଉ ପାଇଲିନି, ଆଉ ମୋ ଦେହରେ ବି ବଳ ନାହିଁ ଖୋଜିକି ଇଏ କରିବା ପାଇଁ। ମୁଁ ତାକୁ ଏଇଠି ପିନ୍ଧେଇଦେଲି, ସେମିତି ଥିଲା ଯେଉଁଟା ପଡ଼ିଲି ପାଇଲି, ସେଇଟା ପିନ୍ଧେଇଦେଲି। ଧନ, ମାମାଙ୍କ ପାଖକୁ ଆସିଲ ହରି, ବାବା ଏଇଠିକି ପଳେଇ ଆସ। ମାମାଙ୍କ ପାଖକୁ ଆସିବନି? ମାମା ପାଖକୁ ଆସିବନି ବାବା?
ଏଇଟା ମୋ ସୁନା ବାବା, ମୋ ଲୁନା ବାବା, ମୋ ଗୁଲୁ ବାବା। ତାକୁ ସ୍ୱେଟରର ପ୍ୟାଣ୍ଟଟା ପିନ୍ଧେଇନି, ବହୁତ ଗରମ ଲାଗିବ ବୋଲିକି ଖାଲି ଫୁଲ୍ ପ୍ୟାଣ୍ଟ ପିନ୍ଧେଇ ଦେଇଛି। ତାକୁ ଟିକେ ବୋଧେ ଭଲ ଲାଗୁଛି କ'ଣ, ସେଥିପାଇଁ ଖେଳୁଛି। ଧନ, ଖାଆନି, ଓକାରୁଛ ଖାଇକି ବାଲେଇ ପକେଇବି ଜାଣିଛ, ମାଡ଼ ଖାଇବ ବାବା। ଏମିତି ହବନି, ସମସ୍ତେ କହିବେ ଆଣ୍ଟି ଅଙ୍କଲ ଆଉ ରିୟାନ୍ସ ବେଟା ଗୁଡ୍ ବୟ ନୁହଁ, ନଟି ବୟ। ତାଙ୍କ ମାମା କ'ଣ କହୁଛନ୍ତି ସେ ଗୁଡ୍ ବୟ ବୋଲି? ନା ନା ନା, ମୋ ରିୟାନ୍ସ ବେଟା ଗୁଡ୍ ବୟ। ମୁଁ ଆଉ ଟିକେ ପୂର୍ବରୁ ଏତେ କାନ୍ଦୁଥିଲି ଯେ ହଜବେଣ୍ଡ ବୁଝେଇଲେ, କହିଲେ ତମେ ଯଦି ଏମିତି ହେବ ଭାଙ୍ଗି ପଡ଼ିବ, ଆଉ ପିଲାର କଥା କିଏ ବୁଝିବ, ତମେ ଭାଙ୍ଗି ପଡ଼ନି। ମୋତେ ତ ବହୁତ ହି କଷ୍ଟ ହେଉଛି, ସେଥିପାଇଁ ମୁଁ ଟିକେ କାନ୍ଦି ପକେଇଲି। ଧନଙ୍କର ଏବେ ଖେଳ ସରିଗଲା, ସେ ଆସିଲେ ଏବେ କାନ୍ଦିକି ଟିକେ ଟିକେ ମାମାଙ୍କ ପାଖକୁ। ଏ ଧନ, ପଡ଼ିଯିବ ମାଲ, ମୋ ପିଲାର ମୁଣ୍ଡ ମାଡ଼ ହେଇଯିବ ଖଟପଟରେ। ମାମାଙ୍କ ପାଖକୁ ପଳେଇ ଆସିଲେ। ଓଲୋ ମୋ ପିଲା, ମୋ ଛମ୍ପରିଟା ଲୋ, ମୋ ଗୁଲୁ ଗୁଲୁ ଚାଲ। କହୁଛି କହିନି ଆପଣମାନଙ୍କୁ, ରିୟାନ୍ସ ଯେତେବେଳେ ପେଟରେ ଥିଲା ମୁଁ ପୁରା 100% ସିଓର ହେଇଯାଇଥିଲି ମୋର ଗୋଟେ ଝିଅଟା ହେବ। ତା ପାଇଁ ଡ୍ରେସ୍ ପତ୍ର ବି ମୁଁ କିଣିଦେଇଥିଲି। ତା ଯେତେବେଳେ ପୁଅଟେ ହେଲା, ମୁଁ ଟିକେ ରାଗିଗଲି। ଘଣ୍ଟା 2 ଘଣ୍ଟା ପାଇଁ ମୋ ପୁଅକୁ ମୁଁ ଧରି ନଥିଲି, କାହିଁକି ପୁଅଟେ ହେଲା ବୋଲି। କିନ୍ତୁ ଏତେ ମୋର କ୍ୟୁଟ୍ ଧନଟା ବୋଲିକି ମୁଁ ତାକୁ ଦେଖିନଥିଲି। ମୁଁ କେତେ ଖରାପ ମା, ମୁଁ ତ ମାମା ନୁହଁ ଧନ। ଓଲୋ ଓଲୋ, କିନ୍ତୁ ମାମା ପାଖରେ ଗେଲେଇ ହେଉଛି ମୋ ପିଲା। ଗେଲେଇ ହେଉଛ ମାମାଙ୍କ ପାଖରେ ବାବା? ଏଇଟା କ'ଣ ହେଇଥାନ୍ତା ଯଦି କାନ୍ଧରେ ବସିଥା ମୁଣ୍ଡ ଆଉ ଟିକେ ଯାଇଥିଲେ କାନ୍ଧରେ। ଇଲୋ ମା ଲୋ, ମୋ ପିଲା ପଡ଼ିଗଲା ଲୋ। ନହେଲେ ଆଉ ଭିଡ଼ିଓ ବନ୍ଦ କରିଦେଉଛି, କରିଦେଉଛି, ବନ୍ଦ କରିଦେଉଛି। ତାକୁ ଟିକେ ଖରାପ ଲାଗିଲା କି କ'ଣ କେଜାଣି, ଜ୍ୱର ହେଲା ଦିନଠୁ ତାର ସେ ଟିକେ ଟିକେ କଥାରେ ଖାଲି କାନ୍ଦୁଛି। ମାନେ ଟିକେ ଯଦି ଆମେ ତ କହିଦେଉଛୁ ଟିକେ ପାଟି ଧନ ଖୋଲିଲ, ତମ ଦାନ୍ତ ଦେଖିବା, ତ କାନ୍ଦିବା ଆରମ୍ଭ କରିଦେଉଛି। ଟିକେ ଗେଲେଇ ହେଇଯାଉଛି ବେଶୀ। ଆଉ ଗେଲୁଟା ମୋର ବାପାର, ମାମାର, ଅଜାର, ଆଈର, ମାଉସୀଙ୍କର, ମାମୁଙ୍କର ଭାରି ଗେଲା ହେଇଛି। ଅଜା ଘରେ ଏଇନେ ସେ ବହୁତ ଗେଲା ହେଇଯାଇଛି। ଅଜା ଘରେ ପ୍ରଥମ ଛୁଆ ତ ବହୁତ ଗେଲା। ଆଉ ମାମା ପାପାର ଗେଲା ଯେ ମାମା କିନ୍ତୁ ମାଡ଼ି ପକାଉଛନ୍ତି ଯେତେବେଳେ ବହୁତ ରାଗୁଛନ୍ତି। ମୁଁ ଏ ସ୍ୱେଟରଟା କେବେ ବି ପିନ୍ଧୁନଥିଲି, କିନ୍ତୁ ଆଜି ଜ୍ୱର ହେଉଛି ବୋଲି ପିନ୍ଧେ। ଏଠି ତ ଗୋଆରେ ତ ଶୀତ ନାହିଁ, ପିନ୍ଧିବ କ'ଣ? ଏ ବର୍ଷ ଟିକିଏ ବର୍ଷ ଥଣ୍ଡା ପଡ଼ିଛି, କିନ୍ତୁ ରୁମ୍ରେ ତ ଆମର ଏତେ ଥଣ୍ଡା ନାହିଁ ନା, ତ ପିନ୍ଧେନି। ଆଜିକାଲି ଜ୍ୱର ହେଉଛି ବୋଲି ମୁଁ ପିନ୍ଧି ନେଇଛି। ଯଦି କେବେ ବି ମୁଁ ବସିଥାଏ, ମାନେ ନିଜକୁ ମୁଁ କେତେ ଘୃଣା କରେ, ଭାବେ ମୁଁ କେତେ ଖରାପ, ମୋର ଝିଅଟେ ହେଲାନି ପୁଅଟେ ହେଲା ବୋଲି ମୋ ପୁଅକୁ ମୁଁ କେତେ ରାଗି ଯାଇଥିଲି। ତାକୁ ଦେଖିନଥିଲି, ଏମିତିକି ମୁଁ ଦେଖିନଥିଲି ତାକୁ। ଆଉ ଦେଖନ୍ତୁ ଦେଖନ୍ତୁ ରିୟାନ୍ସ କ'ଣ କରିଛି। ସବୁ ବେଡ଼ସିଟ୍, ଅଏଲ୍ କ୍ଲଥ୍, ଗଦି ଖୋଳ ସବୁ ବାହାର କରିସାରିଲାଣି। କେତେ ଥର ମୁଁ ସଜାଡ଼ିବି ସକାଳୁ, ତା ଦେହ ଖରାପ, ତାପରେ ବି ସେ ପିଲା କ'ଣ ଜାଣୁଛି, ଛୋଟ ଛୁଆଟା। ତ ନିଜକୁ ବହୁତ ହିଁ ଖରାପ ଲାଗେ ଯେ କି ମୁଁ କେମିତିଆ ମା, ତାକୁ ଧରି ନଥିଲି ମୁଁ ଫାଷ୍ଟ। ହଁ, ହେବନି।
ଏବେ ମୁଁ ଆଲୁ ଭୁଜିଆ ଆଉ ବିସ୍କୁଟ୍ ଟିକେ ଖାଉଛି। ଖାଇସାରିକି ମେଡ଼ିସିନ ଖାଇବି। ଆଉ ଖାଇବାକୁ କିଛି ବି ଭଲ ଲାଗୁନି ପାଟିକୁ। ଏଇଟା ବି ଖାଇବାକୁ ଇଚ୍ଛା ହେଉନଥିଲା, କିନ୍ତୁ ମେଡ଼ିସିନ ଖାଇବି, ସେଥିପାଇଁ ମୁଁ ଖାଇଲି ବାଧ୍ୟରେ। ଆଉ ଆଜି ଆଉ ବେଶୀ କିଛି କହିବିନି, ରଖିଦେଉଛି ଏତିକିରେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।